ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ, ଯେଉଁଥିରେ ଟପ୍ପର ହୋଇଛନ୍ତି ସୁଦେବ ପୃଷ୍ଟି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ଟାଙ୍ଗରପଡ଼ା ଗ୍ରାମର ସୁଦେବ ପୃଷ୍ଟି ଏବେ ପ୍ରଥମ ସ୍ଥାନରେ ରହି ବାପା ମାଙ୍କର ସ୍ୱପ୍ନ ପୂରଣ କରିଛନ୍ତି। ସୁଦେବ ହେଉଛନ୍ତି ଭିକାରୀ ଚରଣ ପୃଷ୍ଟି ଓ ସାବିତ୍ରୀ ପୃଷ୍ଟିଙ୍କ ସାନ ପୁଅ। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିବାବେଳେ ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଥିବା ବେଳେ 2 ବର୍ଷ ପରେ ତାଙ୍କର କାର୍ଯ୍ୟକାଳ ପୂରଣ ହେଉଥିବାରୁ ସେ ଓଡ଼ିଶା ପ୍ରଶାସନିକ ସେବା ନିମନ୍ତେ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇ ଆଜି ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କ ଗାଁ ଟାଙ୍ଗରପଡ଼ା ଏବେ ଉତ୍ସବ ମୁଖର ହୋଇଉଠିଛି।
ତା ଜୀବନରେ ସେ ବହୁତ କିଛି କଷ୍ଟ କରିଛି। ସେ ମାନେ ରାତି ଦିନ ଏକ କରିକି ସେ ପାଠ ପଢ଼ିଛି ଆଉ ବହୁତ କଷ୍ଟ କରିକି ଏୟାରଫୋର୍ସଟା ସେ ବଜେଇଛି। ଏୟାରଫୋର୍ସ ଆଗେ ବେଙ୍ଗଲୋର ଗଲା, ବେଙ୍ଗଲୋରରେ ରହିକି ଏୟାରଫୋର୍ସ ବଜେଇଲା। ଏୟାରଫୋର୍ସରେ ବଜେଇକି ରହିକି ସେ ଏୟାରଫୋର୍ସରେ ରହିବା ଭିତରେ ଇଆଡ଼େ ଆମର OAS ପରୀକ୍ଷା ଦେଇଥିଲା। ଆଉ ବହୁତ କଷ୍ଟ କରିକି ରାତି ଦିନ ଏକ କରିକି ସେ ପାଠ ପଢ଼ିଛି।
କଷ୍ଟ କରିଛନ୍ତି, ବହୁତ କଷ୍ଟ କରିକି ବହୁତ କଷ୍ଟରେ ମାନେ ପାଠ ପଢ଼ୁଥିଲେ, କିନ୍ତୁ ଭଲ ପାଠ ପଢ଼ୁଥିଲା ସେ।
ସେଟା ଆସୁଛି ନା?
ଏଇଥିପାଇଁ ସିଏ ବହୁତ ପଢ଼ୁଥିଲେ, ବହୁତ ଖୁସି ଲାଗୁଛି।
ରିପୋର୍ଟ, ପ୍ରତିଦିନ ଟିଭି।